ଓଁ ସରସ୍ଵତୀ ଶିଶୁ ମନ୍ଦିରରେ ବାର୍ଷିକ ଉତ୍ସବ ପାଳିତ। ସ୍ଥାନୀୟ ରେଲୱେ ଇନଷ୍ଟିଚ୍ୟୁଟ୍ଠାରେ ଓଁ ସରସ୍ଵତୀ ଶିଶୁ ମନ୍ଦିର ହାଟ ବଜାର ଏବଂ ପରପଡ଼ା ସ୍ଥିତ ମା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ତାର ଊନବିଂଶ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ଦୁଇ ଶିଶୁ ବିଦ୍ୟା ମନ୍ଦିରର କୁନି କୁନି କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସେଥିମଧ୍ୟରେ ପରିକ୍ଷୁଦ୍ର ନାଟକଟି ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇପାରିଥିଲା। ଆଜିର ସମାଜରେ ଛୋଟ ଛୋଟ ଶିଶୁକନ୍ୟାଙ୍କ ପ୍ରତି ହେଉଥିବା ଅତ୍ୟାଚାର ଉପରେ ଆଧାରିତ ହୋଇଥିଲା। ଏହି ବିଦ୍ୟା ମନ୍ଦିରର ତୃତୀୟ ଶ୍ରେଣୀ ଛାତ୍ର ଅର୍ଚିତ ବାରିକ ଏବଂ ଛାତ୍ରୀ ପ୍ରତ୍ୟୁଷା ପରିଡ଼ା, ପଞ୍ଚମ ଶ୍ରେଣୀ ଛାତ୍ରୀ ଶୁଭଶ୍ରୀ ମହାରଥୀ ମେଧାବୃତ୍ତି ପରୀକ୍ଷାରେ କୃତିତ୍ୱ ହାସଲ କରିଥିବାରୁ ବିଦ୍ୟାମନ୍ଦିର ତରଫରୁ ପୁରସ୍କୃତ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ରାକେଶ କୁମାର କଲେଟ, ସିଆର୍ସି ମାନଗୋବିନ୍ଦ ସାହୁ ଏବଂ କୈଳାସ ଚନ୍ଦ୍ର ସୁବୁଦ୍ଧି ମହୋଦୟ ଯୋଗଦାନ କରିଥିଲେ। ପ୍ରଧାନ ଗୁରୁଜୀ ହିମାଂଶୁ ଶେଖର ବାରିକ ମଞ୍ଚ ପରିଚାଳନା କରିଥିଲେ। ରଙ୍ଗନାଥ ବେହେରା ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ ଗୁରୁମା ଅମିଷା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଏବଂ ଗୁରୁମାମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ଅତି ସୁରୁଖୁରୁରେ ସମାପ୍ତ ହୋଇଥିଲା।
କାମକୁ ମୋତେ ଡାକିଥିବାରୁ ମୁଁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ କରିବି। ସମସ୍ତ ଅର୍ଗାନାଇଜେସନ କମିଟିକୁ ମୋର ପ୍ରଣାମ, ମୋର ଗ୍ରହଣ କରିବେ, ମୋର ଅତିଥି।
ବାର୍ଷିକ ଉତ୍ସବ ଯୋଉ ପିଲାମାନେ ଯୋଉ ଲେଭେଲର ତାମାନେ ଆମର ମାନେ କରିଛନ୍ତି ପରଫର୍ମାନ୍ସ, ସେ ବହୁତ ଉଚ୍ଚ କୋଟିର ଥିଲା। ପାଠ ସହିତ ଡ୍ୟାନ୍ସ, ବାକି ଆକ୍ଟିଭିଟିଜ ହେଲା, ତାଙ୍କର ବହୁତ ବହୁତ ଲେଭେଲରେ ତାଙ୍କର ଇମ୍ପ୍ରୁଭମେଣ୍ଟ ହେଉଛି। ତାପରେ ପାଠରେ ବି ବହୁତ ପିଲା ମାନେ ବୃତ୍ତି ପାଉଛନ୍ତି। ତ ତାଙ୍କର ଜେନେରାଲି ପର୍ସନାଲ ଡେଭଲପମେଣ୍ଟ ତାଙ୍କର ବହୁତ ହେଇଛି। ଆଉ ଏମିତି ମାନେ ଅର୍ଗାନାଇଜ ହେବା ଦ୍ୱାରା ପିଲାମାନଙ୍କର ପର୍ସନାଲି ଡେଭଲପମେଣ୍ଟ ବାଧ୍ୟ ରହିବ। ଆଉ ଆଶା କରୁଛୁ କି ଏମିତି ପିଲାମାନଙ୍କର ଆଗାମୀ ଦିନରେ ବି ରହୁ, ଯୋଉଟାକି ପିଲାମାନଙ୍କ ଭବିଷ୍ୟତ ପାଇଁ ଭଲ ରହିବ।
ମଞ୍ଚରେ ଆପଣ ପରିବାର ବର୍ଗଙ୍କୁ ବୁଝାଉଥିଲେ ଯେ ତିନୋଟି 24 ଘଣ୍ଟାକୁ ତିନୋଟି 8 ଘଣ୍ଟାରେ ବିଭକ୍ତ କରୁଛନ୍ତି, ସେ ବିଷୟରେ ଟିକେ ଜଣେଇବେ କି?
ସେଇଟା ହେଲା ମା ବାପାଙ୍କ ପାଇଁ ଗୋଟିଏ ଛୋଟିଆ ଗୋଟେ ଉଦାହରଣ ଦଉଥିଲି ଯେ ପିଲାଙ୍କର ପାଠ ପଢା ସମୟ କଣ ହବ, କୋଉଟା କେମିତି ସମୟ ହବ, ତ ମା ବାପା ଟିକେ କନଫ୍ୟୁଜ ହୁଅନ୍ତି। ତ ସେଇଥିପାଇଁ ଆମେ 24 ଘଣ୍ଟାକୁ ତିନିଟା ଡିଭାଇଡ କଲୁ, 8 8 8, ତିନିଟା 8 ଘଣ୍ଟାରେ 24 ଘଣ୍ଟାକୁ ଡିଭାଇଡ କରିଛୁ। ପ୍ରଥମ 8 ଘଣ୍ଟାରେ ପିଲା ତା ସ୍ୱାସ୍ଥ୍ୟ ପ୍ରତି ମାନେ ଯତ୍ନବାନ ହେବା ପାଇଁ ତାକୁ ଆମେ ଶୋଇବା ପାଇଁ କହିଲୁ। ଆଉ ଗୋଟିଏ ଯୋଉ 8 ଘଣ୍ଟା ରହିଲା, ସେଇଟା ନିଜ ଫ୍ୟାମିଲି ମେମ୍ବର କିମ୍ବା ସ୍ପୋର୍ଟସ ହେଲା କି ନିଜ ସାଙ୍ଗସାଥି ହେଲା, ଖେଳକୁଦ ହେଲା, ସେଇଥିରେ ସେ ମାନେ ବିନିଯୋଗ କରିବ। ଆଉ ଯୋଉ 8 ଘଣ୍ଟା ରହିଲା, ସେଇଟା ମାନେ ପ୍ରାଧାନ୍ୟ ସେଇଟା ହଉଛି ପାଠ ପଢା ପାଇଁ।
ଶେଷରେ ସାର୍, ଆପଣଙ୍କୁ ଗୋଟେ ପ୍ରଶ୍ନ, ଆପଣଙ୍କ ଭଳି ହେବା ପାଇଁ ଗୋଟେ ପିଲାକୁ କେତେ ଘଣ୍ଟା ପରିଶ୍ରମ କରିବା ଆବଶ୍ୟକ?
ସେଇଥିରେ ହିଁ ମୋର ଉତ୍ତର ଅଛି। ସେଇ 8 ଘଣ୍ଟା ଭିତରେ ହିଁ ମାନେ ଗୋଟେ ପିଲା ସବୁ ଜିନିଷ କରିପାରିବ। ମାନେ ଏମିତି କିଛି ନାହିଁ ଯେ 8 ଘଣ୍ଟା କି 10 ଘଣ୍ଟା କି 12 ଘଣ୍ଟା ପଢିଲେ ଯେ ଗୋଟେ ପିଲା ହେଇପାରିବ। ମେମୋରି ପାୱାର କାହାର କେତେ ରହୁଛି, ଜଣେ 10 ଘଣ୍ଟା ପଢିଲେ ବି ମାନେ ମୁଣ୍ଡରେ ରହିପାରୁନି, ଆଉ ଜଣେ 2 ଘଣ୍ଟା ପଢିଲେ ବି ତାର ମାଇଣ୍ଡରେ ସ୍ମରଣ ଶକ୍ତି ଅଧିକା ରହୁଛି। ତ ଆମେ ଯଦି ଷ୍ଟାର୍ଟିଂରୁ ତାକୁ ଆମେ ଡିଭାଇଡେସନ କରିଦେବା, ଗୋଟେ ମାନେ ତାକୁ ଗାଇଡରେ ରଖିବା ତାକୁ, ତ ସେଟା ଧୀରେ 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 କରି ହୁଏତ ସେ 2 ଘଣ୍ଟା 3 ଘଣ୍ଟା ପଢିଲେ ବି ମାନେ ବହୁତ ଉନ୍ନତି କରିବ।
କଣ?
ମୋର ନାଁ ଅର୍ଚିତ ବାରିକ। ଆମ ସ୍କୁଲର ନାଁ ଓଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର।
ତମେ ଯୋଉ ବୃତ୍ତି ପାଇଲ, କୋଉ ସ୍କୁଲ ତରଫରୁ ବୃତ୍ତି ପାଇଲ?
ଓଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବିଦ୍ୟାଳୟ ତରଫରୁ ମୁଁ ବୃତ୍ତି ପାଇଅଛି।
ଆଚ୍ଛା ମା, ତମ ନାଁଟା କଣ କହିଲ?
ମୋ ନାଁ ଶୁଭଶ୍ରୀ ମହାରଥା।
ଆଚ୍ଛା, ତମେ ଏବେ ବୃତ୍ତି ପାଇଛ?
ଆଜ୍ଞା।
ଆଚ୍ଛା, କଣ ଏଇ ଯୋଉ ଶ୍ରେୟଟା କାହାକୁ ଦବ?
ଏଇଟା ଆଗ ମୁଁ ମୋ ଗୁରୁମା ମାନଙ୍କୁ ଦେବି ଆଉ ମୋ ବାପା ମାଆଙ୍କୁ ଆଗ ଦେବି। ଗୁରୁମା ମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମୁଁ ଆଜି ଏଇ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି।
ବଡ ହେଲେ କଣ ହବା ପାଇଁ ଭାବିଛ?
ଟିଚର।
ଟିଚର। ଟିଚର କଣ ପାଇଁ? ଡକ୍ଟର ହେଇପାରିଥାନ୍ତ, ଇଞ୍ଜିନିୟର ହେଇପାରିଥାନ୍ତ, ଟିଚର କଣ ପାଇଁ ହବାକୁ ଚାହୁଁଛ?
କାହିଁକି ଟିଚର ହେଲେ ମୁଁ ସମସ୍ତଙ୍କୁ ପାଠ ପଢେଇକି ସେମାନେ ଆଗକୁ ବଢିପାରିବେ ଯେମିତି, ସେଇଥିପାଇଁ ମୁଁ ଟିଚର ହେବାକୁ ଚାହେଁ।
ଆଚ୍ଛା, ତମେ ବର୍ତ୍ତମାନ ଯୋଉ ଯୁବପିଢି ମାନେ ଅଛନ୍ତି ସେମାନଙ୍କୁ କଣ କହିବ ଏବଂ କେତେ ଘଣ୍ଟା ପାଠ ପଢିଲେ ତମର ଭଳି ପାଠ ପଢିପାରିବେ ବୋଲି ଭାବୁଛ?
ମୁଁ କହିବି ଯେ ସେମାନେ 24 ଘଣ୍ଟା ପାଠ ପଢନ୍ତୁ, ଆଉ ସେତିକି ପାଠ ପଢିଲେ ସେମାନେ ବୃତ୍ତି ପାଇପାରିବେ।
ମୁଁ ମାନଗୋବିନ୍ଦ ସାହୁ, CRCC, ହାଟ ବଜାର, ଜଟଣୀ।
ଆଜିର ଏଇ ସାର୍ ଯୋଉ ବାର୍ଷିକ ଉତ୍ସବ ହେଇଥିଲା, ତାର ଉପରେ ଆପଣ କିଛି କୁହନ୍ତୁ।
ଏ ବାର୍ଷିକ ଉତ୍ସବ ଯେଉଁ ପିଲାମାନଙ୍କର ହେଉଛି, ତାହା ବହୁତ ଗୌରବ କଥା, କାରଣ ବର୍ଷକ ଭିତରେ ପିଲାମାନେ ଯେଉଁଭଳି ଭାବରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କର ଲୁକାୟିତ ଜ୍ଞାନ ଗୁଡ଼ିକ ପଦାର୍ପଣ ହୋଇ କରିଛନ୍ତି, ସେଥିପାଇଁ ଏ ବାର୍ଷିକ ମହୋତ୍ସବରେ ବା ବାର୍ଷିକ ଉତ୍ସବରେ ସେଇ କଳା ଗୁଡ଼ିକୁ ଆମେ ପିତାମାତାଙ୍କ ପାଖରେ ଏବଂ ଜନସମାଜରେ କହିବା ପାଇଁ ଏବଂ ସେ କଳାକୁ ଆବିଷ୍କାର କରିବା ପାଇଁ ଆମର ପ୍ରୟାସ।
ଆପଣ ଯେମିତି କହିଲେ ଯେ କୋଉ ସ୍କୁଲ ଗୁଡ଼ା ସିଆରସିଏସ୍ ପାଇଛନ୍ତି ଏବଂ କୋଉ ସ୍କୁଲ ପାଇନାହାନ୍ତି ଏବଂ କୋଉ ସ୍କୁଲରେ ପିଲାମାନଙ୍କୁ ପାଠ ପଢେଇଲେ ବେନିଫିଟ ହବ, ସେ ବିଷୟରେ କହିଲେ, ଆପଣ ଆଉ ଥରେ ଆମକୁ ଟିକେ ଜଣାନ୍ତୁ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ନିବେଦନ ଯେ କି ସମସ୍ତେ ରେଜିଷ୍ଟ୍ରେସନ ଗଭର୍ଣ୍ଣମେଣ୍ଟ ଥ୍ରୁରେ କରିଥିବେ ଏବଂ ସମସ୍ତେ ସିଓଆର ପାଇବା ପାଇଁ ଆପ୍ଲାଏ କରିବେ। ଯେଉଁମାନେ ସିଓଆର ଅଛନ୍ତି, ଯେଉଁ ବିଦ୍ୟାଳୟ ସିଓଆର ଥିବ, ସେ ବିଦ୍ୟାଳୟରେ ପଢ଼ିଲେ ପିଲା ନିଶ୍ଚିତ ଭାବରେ ସରକାରଙ୍କର ସୁବିଧା ଗୁଡ଼ିକ ପାଇବେ ଏବଂ ଯଦି ସିଓଆର ନାହିଁ, ତାହେଲେ ଯଦି ସେ ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ା ହେବ, ତାହେଲେ ସରକାରଙ୍କର ସୁବିଧା ଗୁଡ଼ିକ ପାଇପାରିବେ ନାହିଁ।
ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।